ରାମ ମନ୍ଦିର ପରି ଅଯୋଧ୍ୟାରେ ଆରମ୍ଭ ହେବାକୁ ଯାଉଛି ଆଉ ଏକ ଐତିହାସିକ ନିର୍ମାଣ କାର୍ଯ୍ୟ। ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଲାଣି ନିର୍ମାଣ କାମ। ମହିଳା ପୁରୁଷ ଏକାଠି ପଢ଼ିବେ ନମାଜ। ହଁ ଦର୍ଶକ ବନ୍ଧୁ, ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିର ପ୍ରତିଷ୍ଠା ପରେ ଏବେ ଅଯୋଧ୍ୟାରେ ତିଆରି ହେବାକୁ ଯାଉଛି ଆଉ ଏକ ଭବ୍ୟ କାର୍ଯ୍ୟ, ତାହା ହେଉଛି ମହମ୍ମଦ ବିନ୍ ଅବଦୁଲ୍ଲା ମସଜିଦ୍। ତେବେ ଏଠି କହି ରଖୁଛୁ, ଏହି ମସଜିଦ୍ ବିଶ୍ୱ ପ୍ରସିଦ୍ଧ ତାଜମହଲଠୁ ବି ସୁନ୍ଦର ଦିଶିବ। ବିଶ୍ୱ ପ୍ରସିଦ୍ଧ ତାଜମହଲ ଆଗରେ ସବୁଠୁ ସୁନ୍ଦର ଦିଶିବ ମହମ୍ମଦ ବିନ୍ ଅବଦୁଲ୍ଲା ମସଜିଦ୍। ଆଉ ଏହାର ପ୍ରସ୍ତୁତି ମଧ୍ୟ ଜୋରସୋରରେ ଚାଲିଛି। ତେବେ ଏହି ମସଜିଦ୍ ଅଯୋଧ୍ୟାର ଶ୍ରୀରାମ ମନ୍ଦିର ଠାରୁ 25 କିଲୋମିଟର ଦୂରରେ ଥିବା ଧନୀପୁର ଗାଁରେ ରହିଛି। ଏହି ମସଜିଦରେ 5000 ମହିଳା ଓ 4000 ପୁରୁଷ ଏକା ସହ ପଢ଼ିବେ ନମାଜ। ତେବେ ଏହି ମସଜିଦକୁ ନେଇ ବଡ଼ ଖବର ଏବେ ସାମ୍ନାକୁ ଆସିଛି। ଏହି ମସଜିଦ୍ ତିଆରି କରିବା ପାଇଁ ଇଣ୍ଡୋ ଇସଲାମିକ୍ ଟ୍ରଷ୍ଟର ସଭାପତି କହିଛନ୍ତି, ମସଜିଦ୍ ବନାଇବାର ନକ୍ସା ଅଯୋଧ୍ୟା ବିକାଶ ପ୍ରାଧିକରଣ ମଞ୍ଜୁର କରିଦେଇଛି। ତେବେ ଆଗାମୀ 2-3 ବର୍ଷ ମଧ୍ୟରେ ଏହି ମସଜିଦ୍ ତିଆରି ହୋଇଯିବ। ଖାଲି ସେତିକି ନୁହେଁ, ମସଜିଦ୍ ଭିତରେ କ୍ୟାନ୍ସର ହସ୍ପିଟାଲ ବି ଖୋଲାଯିବ। ଏହା ଭିତରେ ରହିବ 21 ଫୁଟ ଉଚ୍ଚ ଓ 36 ଫୁଟ ଚଉଡ଼ାର କୋରାନ ରଖାଯିବ, ଯାହା ପୃଥିବୀରେ ଏଭଳି କୋରାନ ନାହିଁ। ସେପଟେ ମସଜିଦ୍ ତିଆରି ବେଳେ ଯେଉଁ ଇଟା ଲାଗିବ, ପ୍ରତ୍ୟେକ ଇଟାରେ କୋରାନର ପ୍ରତ୍ୟେକ ଅକ୍ଷର ମଧ୍ୟ ଲେଖାହେବ। ତେବେ ଏଠି ପୁରା ଜଣାପଡ଼ୁଛି ଯେ ମସଜିଦ୍ ତିଆରି କରୁଥିବା ଲୋକେ ଆମ ରାମ ମନ୍ଦିରକୁ ପୁରା ଭାବରେ କପି କରୁଛନ୍ତି, ଅର୍ଥାତ୍ ଯେମିତି ରାମ ମନ୍ଦିର ତିଆରି ହୋଇଛି ତାକୁ ଦେଖି ପୁରା ମସଜିଦ୍ ହିଁ ତିଆରି କରୁଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, କାହିଁକି ରାମ ମନ୍ଦିର ପରେ ତିଆରି ହେଉଛି ମସଜିଦ୍? କ'ଣ ରହିଛି ଏହା ପଛର କାରଣ? ଚାଲନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ଭାରତବାସୀ ଈଶ୍ୱର ବିଶ୍ୱାସୀ। ପୂଜା ପାଠ ହୋମଯଜ୍ଞ ଯେଉଁଠି ବି ହୁଏ, ସେଠି ଲକ୍ଷାଧିକ ଭାରତବାସୀଙ୍କର ଥାଏ ସହଯୋଗ। ଆଉ ଯେଉଁଠି କଥା ଉଠିଛି ଅଯୋଧ୍ୟାରେ ରାମ ମନ୍ଦିର କଥା, ସେଇଠି ବଢ଼ିଛି କୋଟି କୋଟି ଭାରତୀୟଙ୍କ ସହଯୋଗର ହାତ, ଆଉ ସେଇଠି ମିଳିଛି ଆର୍ଥିକ ସାହାଯ୍ୟ। ହେଲେ ଯେତେବେଳେ ମସଜିଦ୍ କଥା ଉଠିଲା, ସେତେବେଳେ ଇସଲାମିକ୍ ଠାରୁ କୌଣସି ଆଗ୍ରହ ପ୍ରକାଶ ପାଇଲାନି। ଏହାର କାରଣ ହେଉଛି ମୁସଲିମ ସାଂସଦମାନେ ବାବରି ମସଜିଦର କେସ୍ ଲଢ଼ିବା ପାଇଁ ମୁସଲିମ ପକ୍ଷକାରୀଙ୍କୁ ମୋଟା ଅଙ୍କର ଟଙ୍କା ଦେଇଥିଲେ। ଆଉ ସେତେବେଳେ ଏହି ପଇସା ଦେବାର ଅର୍ଥ ଥିଲା ଯେପରି ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ନ ହେଇପାରୁ। ହେଲେ ଭାରତବାସୀ କେବେ ବି ଏହା କରିବାକୁ ଦେଲେନି। ବର୍ଷ ବର୍ଷ ଧରି ଲଢ଼େଇ କରି ଅଯୋଧ୍ୟାରେ ତିଆରି କଲେ ଭବ୍ୟ ରାମ ମନ୍ଦିର। ହେଲେ ଏଯାଏ ମସଜିଦ୍ ତିଆରି ହୋଇ ନପାରିବାର କାରଣ, ଏଥିପାଇଁ ମୁସଲିମ ସମ୍ପ୍ରଦାୟ କେହି ସାହାଯ୍ୟ କଲେନି। ଏପରିକି କେସ୍ ଲଢ଼ିବା ପାଇଁ ଅର୍ଥ ଦେବା ବି ବନ୍ଦ କରିଦେଲେ। ତେବେ କୁଆଡ଼େ ଗଲେ ସେମାନେ ଯିଏ ଏତେ ଲଢ଼ୁଥିଲେ ରାମ ମନ୍ଦିର ତିଆରି ନ ହଉ? ଆଜି ତାଙ୍କରି ଜାଗାରେ ଠିଆ ହୋଇଛି ଭବ୍ୟ ରାମ ମନ୍ଦିର। ସ୍ୱପ୍ନ ତ ଦେଖିଥିଲେ ରାମ ମନ୍ଦିର ତିଆରି ରହୁ, କିନ୍ତୁ ମୁସଲିମ ସମ୍ପ୍ରଦାୟକ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଗଲା, ତିଆରି ହୋଇପାରିଲାନି ମସଜିଦ୍। ଆଉ ଏବେ ଯେଉଁ ମସଜିଦ୍ ତିଆରି ହେବାକୁ ଯାଉଛି, ତା କୁଆଡ଼େ ତାଜମହଲଠୁ ବି ସୁନ୍ଦର ଦିଶିବ। ଖାଲି ସେତିକି ନୁହେଁ, ଏହା ଭିତରେ ରହିବ କ୍ୟାନ୍ସର ହସ୍ପିଟାଲ, ଖାଇବା ପାଇଁ ରେଷ୍ଟୁରାଣ୍ଟର ସୁବିଧା। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ଏହି ମସଜିଦ୍ କ'ଣ ଆମ ରାମ ମନ୍ଦିରଠୁ ସୁନ୍ଦର ଦିଶିବ? କ'ଣ ଆମ ରାମ ମନ୍ଦିର ଭଳି ଭବ୍ୟ ମନ୍ଦିର ହେବ? ତାହା ଆପଣ ଆମକୁ କମେଣ୍ଟ କରି ଜଣାନ୍ତୁ। Bureau report, Doorbarta digital life.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.